ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 7। ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ମୁଇଁ ବି ଭଲ ଅଛେଁ। ଆମର ଟ୍ରିପ୍ ତ ଚାଲୁଛେ ଆସାମ ରୁ କେରଳର, ଆର୍ ଆମେ ରାତି କୋଲକାତା ପାର କରିକି ପଲେଇ ଆସ୍ଲୁନ। ତ ଏଇଟା ଓଡ଼ିଶାରୁ ୱେଷ୍ଟବେଙ୍ଗଲର ସୀମାରେ ଅଛୁଁ। ତ ଜଷ୍ଟ ଆର୍ 1 କିଲୋମିଟର ଆଗକେ ଯଦି ଯିମୁ ବୋଇଲେ ଓଡ଼ିଶା ଭିତରକେ ପ୍ରବେଶ କରି ଯିମୁ। ଏଇଟା ୱେଷ୍ଟବେଙ୍ଗଲର ସୀମାରେ ଅଛୁଁ। ତ ଆମର ଜର୍ଣ୍ଣି ଅଛେ 3500 କିଲୋମିଟରର। ଆରୁ ରାତି ତ ଆମେ କୋଲକାତା ପାର କରିକି ପଲେଇ ଆସ୍ଲୁନ, ବହୁତ ଦୂର ପଲେଇ ଆସ୍ଲୁନ ଏଇଟା। ତ ଗଲା ଥର ଆମେ ରାତିର ବେଲା ଓଡ଼ିଶାରେ ଜର୍ଣ୍ଣି କରିଥିନୁ, ଏଥର ଆମକୁ ଦିନ ବେଲା ଓଡ଼ିଶାରେ ଜର୍ଣ୍ଣି କର୍ମୁ। ତ ଇହାଦେ ବ୍ରସ୍ ବୁର୍ସା କରିକି ଫ୍ରେଶ୍ ହେଇ ସାରନୁ ନ, ଆଗକେ ଅଟକିକି କେନେ ଗୋଟେ ନାସ୍ତା ଖାଇବାର ଅଛେ। ଏସ୍ ପ୍ରମୋ ଡ୍ରାଇଭିଂ ଲୋକେ ସବସ୍କ୍ରାଇବ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍ କେ ଦବାଇ ଦେଇଥିବେ। ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମେ ଏଇଟା ବଢ଼ୁଛୁ ଆଗକେ ଆଗକେ ଯାଇକିରି ଓଡ଼ିଶା ଭିତରକେ ଯାଇକିରି ନାସ୍ତା ଖାଇବାର ଅଛେ। ଇନୁ ମାତ୍ର ରହେଲା 1 କିଲୋମିଟର ଡେଗି ଦେଲା ଅତକର ଓଡ଼ିଶାର ସୀମା ପଳେଇ ଆସବା। ଟୋଲଗେଟ୍ ଡେଗଲ ମାନେ ଓଡ଼ିଶା। ତ ଓଡ଼ିଶାରେ ବି ବର୍ଡ଼ର ବନ୍ଦ ଅଛେ। ଆଗ ତ ବର୍ଡ଼ର ଚାଲୁଥିଲା, ଏବେ ବର୍ଡ଼ର ଓଡ଼ିଶାରେ ବି ବନ୍ଦ ଅଛେ। ଆଉ ବର୍ଡ଼ର ଚାଲୁଥିଲେ କାଣା ଅଟକିବାର ପଡ଼୍ସି, ବହୁତ ଟେନସନ୍ ହେ। ବର୍ଡ଼ର ବନ୍ଦ କରିକିରି ଗୋଟେ ସରକାର ତାମାନେ ଡ୍ରାଇଭରମାନଙ୍କର ଲାଗି ବହୁତ ଫୁରସତର କାମ କରିଦେଇଛନ୍। କାଇଁ ବିନା ଟେନସନ୍ରେ ଯିବ ଆସବ, ଏଟା ଗୋଟେ ଭଲ ଲାଗ୍ସି। ଏ ଟୋଲଗେଟ୍ଟେ ଅଛେ, ଟୋଲଗେଟ୍ ଡେଗି ସାରିଲା ପରେ ଅତକର ଓଡ଼ିଶା ଆସବା। ତ ଆମର ଜର୍ଣ୍ଣି ତ ଆର୍ ବହୁତ ଦୂରିଆ ଅଛେ ଦେଲ। ଆଜ ଜଷ୍ଟ ଆମେ ଆସାମ ଆର୍ କୋଲକାତା ୱେଷ୍ଟବେଙ୍ଗଲ ଦୁଇଟା ଷ୍ଟେଟ୍ ପାର କରିଛୁଁ, ଆଗକେ ତ ଆର୍ ବହୁତ ଦୂରିଆ ଯିବାର ଅଛି ଦେଲ। କାଲି ଖାନା ପିନା ତ ନି ବନେ, ଆପଣ ଜାଣିଥିବେ, ଗଲା ଭିଡ଼ିଓରେ ଦେଖିଥିବେ। କାଲି ତ ହୋଟେଲରେ ଖାଇଦେନୁ। ଆଜ ସକାଳ ସକାଳ ଏଇଟା ଯାଉଛୁଁ ଆଗକେ, କେନେ ଭଲ ଶାଗ ସବଜି ଦେଖିଲେ ଘିନିକିରି ଫେର୍ ଖାନା ପିନା ବନାବାର ପଡ଼ବା। ପହଲା ତ ନାସ୍ତା ଟିକେ କରିଦେମୁ, ତାରପରେ ହାତକର ଖାନା ପିନା ବନାମୁ। ତ ଓଡ଼ିଶାରେ ଗାଡ଼ି ଫାଡ଼ି କେନ୍ତା ଚଲାସନ୍ କାଣା ସବୁ କିଛି ବି ହେଟା ବି ବତାମି ଆପଣଙ୍କୁ। କାହିଁ ଆମର ଓଡ଼ିଶାରେ ତ କେନ୍ତା ଗାଡ଼ି ଚଲାସନ୍ ଯେ ସେଟା ଟିକେ ଭିଡ଼ିଓ ବନେଇକି ଦେଖାବାର ପଡ଼ବା। ସବୁର ଜାନବାର କଥା ତାର ମାନେ କେନ୍ ଷ୍ଟେଟ୍ରେ କେନ୍ତା ଗାଡ଼ି ଚଲାସନ୍ ଯେ। ବାକି ହର ଷ୍ଟେଟ୍ରେ ଲୋକାଲ୍ ଗାଡ଼ି ବାଲା ତ ବାହାରର ଗାଡ଼ି ବାଲାକେ ଯେନ୍ତା କଲେ ବି ଟିକେ ଡରାସନ୍ ବୋଲ ତ ଏଇଟା ସ୍ୱାଭାବିକ। ତାର ମାନେ ଯେକୌଣସି ରାଜ୍ୟରେ ଲୋକାଲ୍ରେ ଯେନ୍ ମାଇନ୍ସ ଗାଡ଼ି ମାନେ ଚଲସି, ସବୁ ଜାଗାର ସବୁ ଷ୍ଟେଟ୍ର ଡ୍ରାଇଭର ମାନେ ତାର ମାନେ ମାଇନ୍ସ ଗାଡ଼ିର ଡ୍ରାଇଭର ମାନେ ବାହାରର ଗାଡ଼ି ବାଲାକେ ଯେନ୍ତା କଲେ ବି ଟିକେ ଡରାବାର ଲାଗି ଚେଷ୍ଟା ଚଲାସନ୍। ହେନ୍ତା ଡ୍ରାଇଭରମାନଙ୍କର ଗୋଟେ ଏଇଟା ଅଭ୍ୟାସ ହେ। ଲୋକାଲ୍ ଗାଡ଼ିର ବାହାରର ଗାଡ଼ିକେ ଦେଖିଲେ ବୋଲେ ଟିକେ ଯେନ୍ତା କଲେ ଡରାବାର ପ୍ଲାନ୍ରେ ରହେସନ୍। ଟୋଲଗେଟ୍ ଆସିଲା, ଟୋଲଗେଟ୍ ଡେଗିଗଲା ପରେ ଏତକର ଆମର ଓଡ଼ିଶା ଚାଲୁ ହେଇଯିବା। ଇହାଦେ ମାତ୍ର ଆରୁ 200 ମିଟର ରହିଲା। ଟୋଲଗେଟ୍ ପାର ହେଇଗନୁ ମାନେ ଓଡ଼ିଶା ପ୍ରବେଶ କରି ଆସନୁ। ତ ଏଇଟା ଦେଖ, ଇହାଦେ ଆମର ଓଡ଼ିଶାକେ ପ୍ରବେଶ କରି ଆସନୁ ଆମେ। ଇନୁ ଆମର ଓଡ଼ିଶା ଚାଲୁ ହେଇଗଲା। Welcome to Odisha. ଓଡ଼ିଶାକେ ଆସିଲେ ଟିକେ ଭଲ୍ ଲାଗ୍ସି, କାହିଁ ନିଜର ରାଜ୍ୟରେ ଗାଡ଼ି ଚଲାଉଥିବ ବୋଇଲେ ବହୁତ ବଢ଼ିଆ ଲାଗ୍ସି। ତ ଆଗେ ଭାଷା ଜାଣିଛୁଁ, ଯାହା କଥାବାର୍ତ୍ତା ହେଲା ବି ନିଜର ଭାଷାରେ କହିବ ବୋଲେ ଯିଏ ବି ଟିକେ ଆରେ ଲୋକାଲ୍ ଲୋକ ବୋଲିକିରି ଭାବସନ୍। ତ ଯେଉଁ ଆଗକେ କେନେ ଗୋଟେ ଭଲ୍ ନାସ୍ତା ଦୋକାନ ଦେଖିକିରି ପହଲା ତ ନାସ୍ତା ଖାଇବାର ଅଛି। ନାସ୍ତା ନାସ୍ତି ଖେଇକିରି ଫେର୍ ସେନୁ ଆମର ଜର୍ଣ୍ଣିକେ ଷ୍ଟାର୍ଟ କର୍ମୁ। ନାସ୍ତା କରବାର୍ ଲାଗି ଅଟକାନୁ, ସେଇଟା ବବା ଗୋଟେ ଦହିବରା ବିକୁଛେ। ଓଡ଼ିଶାରେ ଅଛୁଁ ଆରୁ ଖରା ମାସ ହେଇଛେ, ଦହିବରା ନି ଖାଇମୁ ଏନ୍ତା ତ ହେଇ ନି ପାରେ। ଯେଉଁ ଟିକେ ଦହିବରା ପୁରୀ ଖେଇକିରି ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କର୍ମୁ। କେନ୍ତା ଲାଗ୍ବା ଦହିବରା ଯେ। ସେଇଟା ତ ଦହିବରା ଠେଲା ବସେଇଛନ୍ ବବା। ତ ଇହାଦେ ଆନିଛନ୍ ବାଗିର୍ ଲାଗୁଛେ, ଯେଉଁ ହେନକେ ଖାଏମା। ଲଗ ଦହିବରା ଦୁଇଟା ଲଗେଇ ଦିଅ। କେତେ ଟଙ୍କା ପ୍ଲେଟ୍? ଏଟା ମାଲ ମସଲା ମାନେ ସବୁ ଦିଆ ହଉଛେ। ଏଇଟା ତ ନୁନ୍ ହେ, ଏଇଟା ହଉଛି ମସଲା ନାଇଁ ନା? ଏଇଟା ହଉଛି ମସଲା, ଏଇଟା ଲଙ୍କା ଗୁଣ୍ଡ ନାଇଁ? ତାପରେ ଦିଆହେବ ଏଟା ଆଲୁଦମ। ଏଟା ହଉଛି ପିଆଜ, ଗାଜର, କାକୁଡ଼ି। ତାରପରେ ଦିଆହେବା ଟିକେ ଟିକେ ସେଉ। ତାରପରେ ଦିଆହେବା ଦହି। ଏଇଟା ମିର୍ଚା ଲଙ୍କା ଚଟଣି ନାଇଁ?
ପୁଦିନା ଲଙ୍କା।
ଓହୋ।
ପୁଦିନା, ଲଙ୍କା, ଧନିଆ ପତ୍ର। ତାପରେ ଦିଆହେବା ଦହି। ପ୍ଲେଟ୍ ତ ବନେଇକି ରେଡ଼ି ହେଇଗଲା। ଖାଇକିରି ବତଉଛେ କେନ୍ତା ଟେଷ୍ଟ ଲାଗୁଛେ ଯେ। ହେଇଗଲା, କହୁଛେ କେନ୍ତା ଲାଗୁଛେ ଯେ। ଠିକ୍ ଅଛେ। ହଏ। ନାସ୍ତା ତ ଖାଇ ଖୁଆ କରି ପଲେଇ ଆସ୍ନୁ। ଏବେ ଗାଡ଼ି ଗୁଡ଼ା ଷ୍ଟାର୍ଟ କରି ଫେର୍ ବାହାରିମୁ। ତ ଆମେ ତ ଓଡିଶା ରେ ଅଛୁଁ ବୋଇଲେ ମଟନ୍ ଟିକେ ଦେଖବାର୍ ଅଛି, ଆଜକା ମଟନ୍ ବନାବାର ଅଛି। କେନ୍ କେନ୍ ଖସି ମାଂସ କାଟୁଛେ ବୋଲେ ଟିକେ ନେଇକିରି ବନାବା। କାଇଁ ବାହାରେ ତ ଆମେ ମଟନ୍ ବେଶୀ ନି ଖାଉଁ, ବେଶୀ କାଣା ଟୋଟାଲି ନି ଖାଉଁ। ତ ଓଡିଶା ରେ ଅଛୁଁ ବୋଲେ ମଟନ୍ ଟିକେ ବନାବାର ପଡ଼ବାର୍। ଆମର ଓଡିଶା ବି ତ 450 କିଲୋମିଟର ଜର୍ଣ୍ଣି ଅଛେ ଓଡିଶା ରେ। ତ ଏବେ ସନ୍ଧ୍ୟା ତକ୍ ତ କଟକ ଭୁବନେଶ୍ୱର ପହଞ୍ଚି ଯିମୁ, 12-1 ବଜେ ତକ୍ ଇଚ୍ଛାପୁରମ୍ ପାର କରିଦେମୁ। ସେଥିର୍ଲାଗି ଦେଖୁଁ କେନ ଯଦି ମଟନ୍ ଫଟନ୍ କାଟୁଛେ ବୋଇଲେ ଟିକେ ନେଇକିରି ମଟନ୍ ମୁଟନା ବନେଇକିରି ଗାଧା। ବାଲେଶ୍ୱର ଡେଗଲା ପରେ ଏଇଟା ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଅଟକାନୁ। ତ ଏନେ ଖାନା ପିନା ବନାବାର ଅଛେ ଆର୍ ଡିଜେଲ ବି ଡାଲବାର ଅଛେ। ତ ଖାନା ପିନା ବନେଇଦେମୁ, ଡିଜେଲ ଡୁଲା ଡାଲମୁ, ଗାଧା ଫାଧା କର୍ମୁ, ଖାନା ପିନା ଖାଇମୁ ଆର୍ ଫେର୍ ଆମର ଜର୍ଣ୍ଣି କେ ଠାନୁ ଷ୍ଟାର୍ଟ କର୍ମୁ। ବଡ଼ ଭାରି ପାର୍କିଂ, ବହୁତ ସାରା ଗାଡ଼ି ଲାଗିଛେ ଆର୍ ବହୁତ ବଡ଼ ପମ୍ପ ଏଇଟା, ଇଣ୍ଡିଆନ୍ ପେଟ୍ରୋଲ ପମ୍ପ କମ୍ପାନୀ ପମ୍ପ ହେ। ତ ଯୋଉ ମୋର୍ ଭଞ୍ଜା ତ ଦେଖି ଯାଇଥିଲା, ହେଆଡ଼େ ପୁରା ମଟନ୍ କାଟୁଛନ୍। ତ ମଟନ୍ ମୁଟନ୍ ଟିକେ ଆନିକିରି ଆସ୍ମା ଆରୁ ବନାମା ଗାଡ଼ିରେ। ଏଟା ତ ମଟନ୍ କାଟୁଛନ୍ ବୋଲେ ଅଧା କିଲୋ ନଉଛୁଁ, ଏଟା କାଟି ଦଉଛନ୍ ଏଟା, ଦେଖିପାରୁଥିବ। ପିସ୍ ମିଡ଼ିୟମ୍ ସାଇଜ୍ ରଖବ, ହଁ। ପିସ୍ କର। କାଟ, କାଟ। ହଁ, ଠିକ୍ ଅଛି, କାଟ।
ବେଶୀ ରାନ୍ଧିବୁନି।
କାଟି ଦିଅ, କାଟି ଦିଅ ଜଲ୍ଦି, ଟିକେ ନେବାର ଅଛି। ଆମର ତ ସବୁ ସିଷ୍ଟମ୍କେ ଏଇଟା ତଲକେ ଆନ୍ନୁ ଆର୍ ଖାନା ବନଉଛୁଁ। ଚଉଲ୍ ଧୁଇ ଧୁଆ କରି ବସେଇ ଦେନୁ ଏଟା ଗ୍ୟାସ୍ରେ, ଭାତ ବନବାର୍ ରେଡ଼ି ହେଇଗଲାନ, ବନୁଛେ ତାର୍ ମାନେ। ତ ଇହାଦେ ତିନିଟା ପିଆଜ, ଚାର୍ ପାଞ୍ଚଟା ମିର୍ଚା, ଦୁଇଟା ଲେସୁନ୍ କାଟି କୁଟାକେ ରେଡ଼ି କର୍ମା। ଆମେ ତ ମଟନ୍ ଆନିଛୁଁ ଏବେ, ତ ସବୁ କାଟି କୁଟାକେ ରେଡ଼ି କଲା ପରେ ହେତକର୍ ମଟନ୍ ଟିକେ ଭଲ୍ କରି ପାନି ଦୁଇ ପାର୍ ଧୁଇ ଦେଇକିରି ତାରପରେ ବନାବାର ଷ୍ଟାର୍ଟ କର୍ମୁ। ଆର୍ ଏଇଟା ତ ଆମର ଜିରା ମସଲା ଆଇଟମ୍ ଅଛେ, ଆଗୁ ତ ଜରିରେ ଥିଲା, ଇ ଚକର ଏଇଟା ଆମେ ଡବା ମାନେ ଘିନ୍ନୁ ତାର୍ ମାନେ ଛୋଟ ଛୋଟଟା, ଆର୍ ଏଥି ସବୁ ଏଇଟା ରଖିଛୁଁ, କାଇଁ ଜରିରେ ସବୁ ପଡ଼ି ଯାଉଥିଲା ତ, ସେଥିର୍ଲାଗି ଡବା ମାନେ ଘିନିକିରି ସବୁ ଡବା ରଖା ହେଲା। ତ କାଟବାର କାମ ଆରମ୍ଭ କରିଦଉଁ। ଟାଇମ୍ ତ ଇହାଦେ 10 ବାଜିଛେ। ଫଟାଫଟ ରାନ୍ଧି ଦେଇକିରି ଗାଧି ଗୁଧା କରି ଖେଇକିରି ଫେର୍ ଫଟାଫଟ ବାହାରିବାରଟା। ଏଇଟା ହଉଛେ ପମ୍ପ ହଉଛେ ସୋରରୁ ଆର୍ 5 କିଲୋମିଟର ପଛକେ, ବାଲେଶ୍ୱରରୁ 20 କିଲୋମିଟର ଆଗକେ ଅଛୁଁ ତାର୍ ମାନେ ଆମେ। ଏଇଟା ସୋର ପମ୍ପ ନୁହଁ, ଏଟାକେ ସୋର ପମ୍ପ ବୋଲା ଯାଏସି।
ଭାତ ତ ଗାଲି ଗୁଲାକେ ରଖିଦେନୁ ନ। ତ ଏଇଟା ସବୁ କଟା ହେଇଛେ, ଏଇଟା ଅଦା ରସୁଣ କୁଟା ହେଇଛେ, ପିଆଜ, ମିର୍ଚା, ଟମାଟର ଆର୍ ମଟନକେ ଧୋଇ ଧୁଆ କରି ପୁରା ରେଡ଼ି କରି ରଖା ହେଇଛେ। ପ୍ରେସର କୁକର ବସେଇ ଦିଆ ହେଲାନ, ପ୍ରେସର କୁକର ବନାମୁ। ପ୍ରେସର କୁକର ବସେଇ ଦିଆ ହେଲାନ, ଗରମ ହେଲେ ଇହାଦେ ତେଲ ଦେବାର ଅଛି। ପ୍ରେସର କୁକର ତ ଗରମ ହେଇଗଲାନ, ତେଲ ଦେମି। ତ ଏଇଟା ଗଛଟେ ଅଛେ ଆର୍ ଗାଡ଼ି ଅଛେ, ତ ଇଟା ଛାଁ ହେଇଛେ, ହେଥିର୍ଲାଗି ଇନେ ରାନ୍ଧମୁ ବୋଇଲୁ। କାଇଁ ହେଲା ଆମର୍ ଗାଡ଼ିରେ ଭିତରେ ତ ରାନ୍ଧି ନି ହୁଏ, ହେଥିର୍ଲାଗି ତଲେ ଛାଁ ଅଛେ ଗଛର ଲାଗି ଆର୍ ଗାଡ଼ିର ଲାଗି, ତ ଇନେ ରାନ୍ଧମୁ ବୋଇଲୁ। ଆରୁ ଏଇଟା ହଉଛେ ଲାଇନ୍ ଗାଡ଼ି ଡ୍ରାଇଭରର ଲାଇଫ୍। ଏନ୍ତା ରାନ୍ଧତେଲ୍, ଖାଇତେଲ୍, ଶୁଇତେଲ୍, ତାର୍ ମାନେ ଯିବ। ଏଇଟା ହଉଛେ ଲାଇଫ୍, ଡ୍ରାଇଭର ଲାଇଫ୍ ଇଟାକେ ବୋଲା ଯାଏସି। କେତେବେଲେ କେନେ ଖାଇବ, କେତେବେଲେ କେନେ ରାନ୍ଧବ, ଇଥିର୍ କିଛି ଗ୍ୟାରେଣ୍ଟି ନାଇଁନ। ତ ପ୍ରେସର କୁକର ଗରମ ହେଇଗଲାନ, ଏହା ଦଉଁ ତେଲ୍। ତେଲ୍ ଟିକେ ଅଧିକା ଦେବାର୍ ପଡ଼ବା, ଅଦା ରସୁଣ ପିଆଜ ଟିକେ ଅଧିକା ଅଛେ ତ। ହେଇଯିବା କାଁ ଭଞ୍ଜା? ହେଁ, ହେଇଯିବା ନା, ବେଶୀ ତେଲ ଦେଲେ ବି ତେଲିଆ ହେଇଯିବା। ହେଁ, ତେଲ ଗରମ ହଉ, ତାରପରେ ଦମା ମସଲା ଆଇଟମ୍, ସେ ଶୁଖା ମସଲା ଆଇଟମ୍। ଏଇଟା ଶୁଖା ମସଲା ଦେମି, ଡାଲଚିନି, ଇଲାଚି, ଲବଙ୍ଗ ଏଇଟା ଅଛି, ତ ଏଇଟାକେ ଦେଇଦଉଁ। ଏଟାକେ ଦେଇ ସାରିଲା ପରେ ଏହା ଦେମି ପିଆଜ। ଆମର ତ ତିନିଟା ପିଆଜ, ବଡ଼ ବଡ଼ ତିନିଟା ପିଆଜ କଟା ହେଇଛେ, ତ ପିଆଜକେ ଦେଇଦେମି। ପିଆଜ ସାଙ୍ଗେ ମିର୍ଚାକେ ବି ଦେଇଦେମି। ମିର୍ଚା ବି ଦୁଇଟା କାଟି ଜାନି କୁଟିନ ମିର୍ଚାକେ ବି ଦେଇଦଉଁ ପିଆଜ ସାଙ୍ଗେ। ଆର୍ କମ୍ ସେ କମ୍ ବି 4ରୁ 5 ମିନିଟ୍ ଭଲ୍ କରି ଭାଜି ଦେଇକିରି ତାରପରେ ପିଆଜ ପୁରା ଲାଲ ବତର ହେଇ ବସଲା ପରେ ତାଙ୍କର ଅଦା ରସୁଣ ଦେମି। ପିଆଜ ତ ଭାଜି ହେଇକିରି ପୁରା ଲାଲ ହେଇଗଲାନ, ତ ଇହାଦେ ଦେମି ଅଦା ରସୁଣ ଯେନ୍ କୁଟିଛୁଁ, ତ ଇହାଦେ ଅଦା ରସୁଣକେ ଦେମି ଏଇଠି। ଅଦା ରସୁଣକେ ଦେଇକିରି କମ୍ ସେ କମ୍ ବି 5-6 ମିନିଟ୍ ଏଟାକେ ଭଲ କରି ଭାଜବାର ପଡ଼ବା। ଭଲ କରି ଭାଜି ଦେଇକିରି ଭଲ କରି ମେସାଲା ପରେ ତାଙ୍କର ଜିରା ମସଲା ଆଇଟମ୍ ଦେମି। ଆର୍ ଆମେ ତ ଇ ଗାଡ଼ି ଚଲଲା ଦିନୁ 2 ମାସ ପରେ ଏଇଟା ଫାର୍ଷ୍ଟ ଟାଇମ୍ ମଟନ୍ ବନଉଛୁଁ। ଆର୍ 2 ମାସ ପରେ ଏଇଟା ଆମେ ମଟନ୍ ବି ଖାଉଛୁଁ। 2 ମାସ ପରେ ତାର୍ ମାନେ ମଟନ୍ ଖାଉଛୁଁ। 2 ମାସ ତକ ଆମେ ମଟନ୍ ଏଖା ନି ଖାଇ। ହଁ, ମୌକା ଏଖା ନି ମିଲି ଆରୁ ମଟନ୍ ଏଖା ନି ଖାଇ ନି କେଁ। ଏଇଟା ଏଇ ଗାଡ଼ିରେ ଫାଷ୍ଟ ମଟନ୍ ବନା ହଉଛେ ଆର୍ 2 ମାସ ପରେ ଏଇଟା ଫାଷ୍ଟ ମଟନ୍ ଖାଉଛୁ। ଏଇଟା ପିଆଜ, ଅଦା, ରସୁଣ ତ ବନିକି ରେଡ଼ି ହେଇଗଲାନ। ତ ଏହା ଦେମି ଏଇଟା ମସଲା ଆଇଟମ୍। ଏଇଟା ଅଛେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର। ତ ଏଟାକେ ଦେଇକିରି ପହଲା ମସଲା ଭଲ କରି ବନିଯାଉ। ମସଲା କଷି ଦେଇ ସାରିଲା ପରେ ହେତକର ମଟନ୍କେ ଦେମି। ଆଜ ପହଲା ମସଲା କଷୁ ବୋଲୁଛୁଁ। ତ ଏଥି ପାଣି ଟିକେ ଦେବାର ପଡ଼ବା, କାହିଁ ଶୁଖିଯିବା। ତ ପାଣି ଟିକେ ଦେବାର ପଡ଼ବା, ଶୁଖା ମସଲା ଶୁଖିଯିବା। ଏଇଟା ହଉଛେ ମଟନ ମସଲା, ମିଟ୍ ମସଲା। ତ ଏଇଟାକେ ବି ଦେଇଦଉଁ। ଏଟାକେ ଦେଇକିରି ଭଲ କରି ଟିକେ ମିକ୍ସ କରିଦେମା। ପାଣି ଟିକେ ଦେଇକିରି, କାହିଁ ମସଲା ଆଇଟମ୍ ସବୁ ଶୁଖା ଅଛେ, ବୋଲେ ପାଣି ଟିକେ ଦେଇକିରି ମିକ୍ସ କରିଦେଲା ମସଲାଟା କଷି ହେଇଯିବା। ମସଲା କଷି ହେଇଗଲା ପରେ ହେତକର ମଟନ୍ ଦେମି। ମସଲା ଆଇଟମ୍ ପହଲା ବନେଇ ଦେସି ଭଲ କରି। ମସଲା ବନେଇକି ରେଡ଼ି ହେଇଗଲାନ, ମସଲାରୁ ତେଲ ବି ଛାଣିଦେଲାନ। ତ ଇହାଦେ ଯେନ୍ ମଟନ୍କେ ଧୋଇକି ରଖିଥିନି, ତ ଇହାଦେ ସେ ମଟନ୍କେ ଲଗେଇଦେମି। ଏଇଟା ତ ମଟନ୍କେ ଧୋଇକି ରଖିଥିନି ଅଲଗା ଗୋଟେ ଥାଲିରେ। ତ ଇହାଦେ ମଟନ୍କେ ଲଗେଇ ଦଉଁ। ଲଗେଇ ଦେଇକିରି ଭଲ କରି ଟିକେ ଭାଜବାର ପଡ଼ବା କମ୍ ସେ କମ୍ ବି 10-15 ମିନିଟ୍, ତାରପରେ ଯାକ ପାନି ଦେମି। ସେଟା ମଟନ୍କେ ଲଗଉଛେଁ ଇହାଦେ। ଆର୍ ଆମେ ଆଣିଛୁଁ ତିନ୍ ପା, ତିନ୍ ପା ମଟନ୍ ଆନ୍ନୁ। ତ ମେଲଛା ବେଶୀ ବଡ଼ଟା ନାଇଁ, ସେ ହେନ୍ତା 6-7 କେଜିଆଟା ଗୋଟେ ଥିଲା, କାଟିଥିଲା। ଏଇଟା ନା ସବୁ ଡ୍ରାଇଭର ମାନେ ନଉଥିଲେ ବୋଲେ ଦେଖନୁ ଆର୍ ଏଇଟା ଆନ୍ନୁ। ତ ମଟନ୍ ଦେନି, ଭଲ୍ ଏଟାକେ ମିଶେଇ ଦଉଁ। ମସଲା ତ ହେଇଯାଇଛେନ, ଖାଲି ମସଲା ସାଙ୍ଗେ ମଟନ୍କେ କଷି ଦେବାର ଅଛି। ତ ମସଲା ସାଙ୍ଗେ କମ୍ ସେ କମ୍ ବି 10-15 ମିନିଟ୍ କଷଲା ପରେ ଯାକ ପାନି ଦେବାର କଥା। ନୁନ୍ ତ ନି ଦେବାର, ନୁନ୍ ଟିକେ ଦେମି ଇହାଦେ, କାହିଁ ମଟନ୍ର ପାନି ବି ଛାଡ଼ବା ଆର୍ ମଟନ୍ ସିଝବା ବି। ତ ମସଲା ସାଙ୍ଗେ ଦେଇକିରି ମଟନ୍କେ କଷି ଦେଲା ପରେ କେନ୍ତା ଦିଶୁଛେ ଦେଖିବାର ତ ପୁରା ମସ୍ତ ଦିଶୁଛେ। ତ ଇହାଦେ ନୁନ୍ ଟିକେ ଦେଇଦେସି, ନୁନ୍ ଟିକେ ଦେଇକିରି 10-15 ମିନିଟ୍ ଭଲ କରି କଷିଦେମି। ନୁନ୍ ଇଟା ଅଛି, ତ ନୁନ୍ ଦେଇଦଉଁ। ଦେବାର ପଡ଼ବା, ମଟନ୍କେ ତ ଝୋଲ ଟିକେ କଲେ ଯାଇ ଖାଇ ହେବା। ବେଶ ସ୍ୱାଦ ଅନୁସାରେ ନୁନ୍ ତ ହେଇଗଲା। ଦେସି ଏଟାକେ ଭଲ କରି ଏନ୍ତା ତାର ମାନେ କମ୍ ସେ କମ୍ 15 ମିନିଟ୍ ତକ କଷମି, ତାରପରେ ଯାକ ପାନି ଦେମି। ମଟନ୍ ତ ମସଲା ସାଙ୍ଗେ କଷି ହେଇଗଲାନ, ଦେଖିପାରୁଥିବ କେନ୍ତା ପୁରା ଟେଷ୍ଟି ଦିଶୁଛେ। ତ ଆମକୁ ତ ଝୋଲ ଟିକେ କରବାର ପଡ଼ବା। ପାଣି ଟିକେ ଦେଇକିରି କମ୍ ସେ କମ୍ ବି 10-15 ମିନିଟ୍ ସିଟି ମରେଇଦେମା।
ତିନି ଚାରିଟା ସିଟି ମରେଇ ଦେବାର ପଡ଼ବା, ପାଣି ଟିକେ ଦେବାର ପଡ଼ବା, ଝୋଲ କରବାର ପଡ଼ବା। ତ ଝୋଲ ନି କଲେ ଖାଇ ନି ହୁଏ। ତ ପାଣି ଟିକେ ଦେଇ ଦେଇକିରି ଟିକେ ମିଶେଇ ଦଉଁ। ମିଶେଇ ଦେଇକିରି କମ୍ ସେ କମ୍ ବି ଚାରିଟା ସିଟି ମରେଇଦେମି, ସିଝବା ଟିକେ, ନହେଲେ ନି ସିଝେ ନି କେଁ। ଆର୍ ନି ସିଝିଲେ ତ ଭଲ୍ ନି ଲାଗେ। ମଟନ୍ ଜିନିଷ୍ ନି ସିଝବା ହେଲେ କେନ୍ ଟେଷ୍ଟ ଲାଗ୍ବା? ବାସ୍, ଏବାର ଢାକନ୍ ଦେଇଦଉଁ। ଢାକନ୍ ଦେଇ ଦେଇକିରି ବେଶୀ ନାଇଁ, ଚାରିଟା ସିଟି ମାରଲେ ହେଇଯିବାନ। ଏଟା ରଖିଦଉଁ ଏଇନର, ଢାକନ୍ ଲଗେଇ ଦେସି। ଢାକନ୍ ଲଗେଇ ଦେଇକିରି ବେସ୍ ଚାରିଟା ସିଟି ମାରୁ, ତାରପରେ ହେଇଯିବା। ମୁଇଁ ତ ଗନି ଗାଧି ଗୁଧା କରି ପଲେଇ ଆସ୍ନି, ବସେଇ ଦେଇକିରି ତୁନ୍ ଯାଇଥିନି, ଗାଧି ଗୁଧା କରି ଫ୍ରେଶ୍ ହେଇକିରି ପଲେଇ ଆସ୍ନି। ମୋର୍ ଭଞ୍ଜା ତ ସକାଲେ ଗାଧିଥିଲା ହେନା ଆର୍ ଗୁଟେ ଜାଗାରେ। ତ ଏଇଟା ଦେଖୁନ୍, ତୁନ୍ ତ ବନେଇକି ରେଡ଼ି ହେଇଗଲା, ମଟନ୍ କରି ବନେଇକି ରେଡ଼ି, ପୁରା ମସ୍ତ ସିଝିଛେ ଆର୍ ପୁରା ପାଇସି ବି ଦିଶୁଛେ, ବହୁତ ବଢ଼ିଆ ଲାଗ୍ବା। ତ ଇହାଦେ ବାଢ଼ା ବୁଢ଼ି କରୁଁ ଭାତ ଫଟାଫଟ। ଟାଇମ୍ ବି 12:30 ବାଜିଗଲାନ। ବନ୍ଦ କର ଟିକେ। ଭାତ ବାଢ଼ୁ ଦୁଇଟା ଥାଲି ଦି। ଆମର୍ ଥାଲି ମାନେ ଟିକେ ଛୋଟଟା ତ ଭାତ ଟିକେ କମ୍ କମ୍ ନେବାର୍ ପଡ଼୍ସି। ଥାଲି ଟିକେ ଯେନ୍ ଜାଗାରେ ଘିନୁ ସେ ଜାଗାରେ ବଡ଼ ଥାଲି ଏଖାନି ମିଲଲା ବୋଲେ ଭାତ କମ୍ କମ୍ କରି ଦୁଇଥର ତିନିଥର ନେବାର୍ ପଡ଼୍ସି ତାର୍ ମାନେ। ଆର୍ ଆମର୍ ମାଲିକ ତ ଡିଜେଲ ବି ଡାଲବାର ଅର୍ଡ଼ର ଦେଇଦେଲେନ। ଆମେ ତ ଡିଜେଲ ବି ଡାଲବାର ଲାଗି ଇନେ ଅଟକିଥିନୁ, ତ ଡିଜେଲ ଡାଲବାର ଅର୍ଡ଼ର ବି ଆସିଗଲାନ। ଖାନା ଉନା ଖାଇକିରି ଡିଜେଲ ଡୁଜେଲ ଡାଲିକିରି ଫେର୍ ଆମର୍ ଜର୍ଣ୍ଣିକେ କରିଦେମୁ ଷ୍ଟାର୍ଟ। ଇହାଦେ ନେମା ମଟନ୍ ବାଢ଼ମା। ଇହାଦେ ମଟନ୍ କରି କେନ୍ତା ଲାଗିଛି ଆଜିରଟା। 2 ମାସ ପରେ ତ ଏଇଟା ମଟନ୍ ବନେଇଛୁ, ଦେଖମା କେନ୍ତା ଟେଷ୍ଟ ଲାଗ୍ବା ଯେ। ଧର ଭଞ୍ଜା ଆନ୍। କଲିଜା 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 କେନ୍ତା ଗଲା? ଜଲ୍ ଟିକେ ନୂଆ ଟିକେ ହେଇଗଲା। ମଟନ୍, ଭାତ, ପିଆଜ ବି ଟିକେ କଟା ହେଇଛେ, ପିଆଜ ଏଇଟା କାଖେ କୁଣା ସଲାଡ଼ ବନାମ ମୁଇଁ ତ ନି ମିଲଲା ନା। ତ ମଟନ୍, ଭାତ, ପିଆଜ ଖାଇକିରି ବତଉଛେଁ ଆଜିର ଏଟା କେନ୍ତା ଟେଷ୍ଟ ଲାଗୁଛେ ଯେ। ଗରମ ଗରମ ମଟନ୍ ଏକ ନମ୍ବର ଲାଗୁଛେ, ବଢ଼ିଆ ସିଝିଛେ ବି ଆର୍ ବହୁତ ବଢ଼ିଆ ଲାଗୁଛେ। ରାନ୍ଧିକିରି ଖାଇଲା ଗୋଟେ ଯେନ୍ତା ହେଲା ବି ଅଲଗା ହେ ନି କେଁ? ତ ଖାନା ବାନା ଫଟାଫଟ ଖାଇକିରି ଫେର୍ ବାହାରିମା ଇନୁ। ଫଟୋ ଗୋଟେ କାଟ। ମୋର୍ ଭଞ୍ଜା ଖାଉଛେ, ପଚରାମା କେନ୍ତା ଲାଗୁଛେ ଯେ।
ମୁଇଁ ତ ଛି କରି ଏକା ଜାଣିନି।
କେନ୍ତା ଲାଗୁଛେ ମଟନ୍ ଖାଇଦେ, ସିଝିଛି କି ନି?
ହାତ ଛିଡ଼ା ହେଲା ଛିଡ଼ି ଯାଉଛି ଉପରେ।
ନାଇଁ, ହାତ ଛିଡ଼ା ହେଲା ତ ଛିଡ଼ି ଯାଉଛି ଯେ। ଭାଇ, ବନେଇକିରି ଖାଇଲା ଟିକେ ଯେନ୍ତା କଲେ ଟିକେ ଅଲଗା ହୋ ନି କେଁ? ଆର୍ ହୋଟେଲରେ ଖାଇବୁ, ପଇସା ବେଶୀ, ଜିନିଷ୍ ଭଲ୍ ନି ଥାଏ, ହେଁ? ଟେଷ୍ଟ ଲାଗେନି, ହେତେ ଭଲ୍ ଲାଗେନି ତାର୍ ମାନେ। ବନେଇକିରି ଖାଇଲାଠୁ ଯେତେ ନେଲେ ବହୁତ ବଢ଼ିଆ ଲାଗ୍ସି। ତ ଖାନା ଉନା ଖାଉଁ, ଡିଜେଲ ଡାଲବାର ତ ଆମର ଅର୍ଡ଼ର ଆସିଗଲା ନ, ଡିଜେଲ ଡାଲିକିରି ବାହାରିମା। ଖାନା ଉନା ଖାଇକିରି ଆସ୍ନୁ, ଏଇଟା ପେଟ୍ରୋଲ ପମ୍ପରେ ଲଗାନୁ ଗାଡ଼ି ଆର୍ ଡିଜେଲ ଡାଲନୁ, 150 ଲିଟର ଡିଜେଲ ଡାଲନୁ। ମାଲିକ 150 ଲିଟର ଡାଲିକିରି ଆସିଥିବ ବୋଇଲେ, ତ 150 ଲିଟର ଡାଲା ହେଲା ଇହାଦେ ଡିଜେଲ ଏଇଟା। ଆର୍ ବାହାରିକିରି ଫେର୍ ଇଠାନୁ ଯିମୁ ଆମେ। ତ 150 ଲିଟର ତ ଡିଜେଲ ଡାଲି ହେଇଗଲାନ, ବିଲ୍ ବୁଲା ଦେଇ ଦେଇକିରି ଏଠାନୁ ବାହାରିମୁ, ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କର୍ମୁ। ଆମର ତ ଟ୍ରିପ୍ ଚାଲୁଛେ ଆସାମ ରୁ କେରଳାର, ଆର୍ ତ ବହୁତ ଦୂରିଆ ଯିବାର ଅଛି। ତେଲ୍ ବର୍ତ୍ତମାନ ଏଇଟା ଅଛୁ ଆମେ ସୋର ପାଖେ, ସୋର ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଅଛୁ। ତ ଏଇନା କେତେ ରେଟ୍ ଅଛେ କାଣା ଦେଖାଉଛେ। ଇନ ଅଛେ 92 79 ପଇସା ଅଛେ ରେଟ୍, ଏତିକି ଅଛେ। ଆର୍ ଆମେ ଡାଲନୁ 150 ଲିଟର ଡାଲନୁ, ଏଇଟା 150 ଲିଟର ଡାଲନୁ। ସେଟା ତ ଫ୍ରିଜ୍ ଲାଗିଛେ, ଯାଇଛେ ମୋର୍ ଭଞ୍ଜା ପାଏନ୍ ଆନି, ପାଏନ୍ ପୁନି ଆନିକିରି ଆସୁ ଆର୍ ବାହାରି। ମୁଁ ଡିଜେଲ ବି ଡାଲି ଦେନୁ ନ, ଆର୍ ଏଇଟା ବିଲ୍ ବୁଲା ବି ହେଇଗଲାନ, ସବୁ ହେଇଗଲା। ଆମେ ଖାନା ପିନା ଖାଇନୁ, ଗାଧା ପୁଡ଼ା କନୁ, ଡିଜେଲ ଡାଲନୁ, ଆମର ସବୁ କାମ କମ୍ପ୍ଲିଟ୍ ହେଇଗଲା। ତ ଇହାଦେ ଫେର୍ ଆମର ଜର୍ଣ୍ଣି କେଟା ଷ୍ଟାର୍ଟ କନୁ, ମେନ୍ ରୋଡ଼କେ ବହରଉଛୁଁ ଗାଡ଼ି। ଏଟା ତ କୋଲକାତା ଚେନ୍ନାଇ ହାଇୱେ, ତ ଇହାଦେ ମେନ୍ ରୋଡ଼କେ ବହରଉଛୁଁ। ଟାଇମ୍ ବି ଇହାଦେ 1:30 ବାଜିଲାନ। ଖରା ଟାଇମ୍ ଆରାମ ଆରାମ ସେ ଯିବାର ପଡ଼ବା, ଖରାରେ ଟାୟାର ମାନେ ବି ଗରମ ହେଇଯାଏସି। ତ ଆରାମ ସେ ନେବାର ପଡ଼ବା ଗାଡ଼ି, ବ୍ରେକ୍ ଜହ ମାରଲା ତ ଟାୟାର ଜହ ଗରମ ହେସି। ଆରାମ ଆରାମ ସେ ବାହାରିମୁ ଇହାଦେ। ଆର୍ ଆମର ଜର୍ଣ୍ଣି ତ ଆର୍ ବହୁତ ଆଗକେ ଅଛେ ତାହେଲେ, ବହୁତ ଦୂରିଆ ଅଛେ ତାହେଲେ ଆଗକେ। ଆମେ ତ ଏଇଟା ଓଡ଼ିଶା ଖାଲି ପହଞ୍ଚିଛୁଁ, ଆର୍ ବହୁତ ଦୂର ଯିବାର ଅଛି ତାହେଲେ। ଆନ୍ଧ୍ରା, ତାମିଲନାଡ଼ୁ, ସବ୍ ପାର କରବାର ଅଛି ଦେଲ। ତ ଓଡ଼ିଶାରେ ଆମର ଜର୍ଣ୍ଣି ରହବା 450 କିଲୋମିଟରର। 450 କିଲୋମିଟରରେ ଆମେ ଲଗଭଗ 150 କିଲୋମିଟର ପାଖାପାଖି ପଳେଇ ଆସିଲୁନ। ତ 150 କିଲୋମିଟର ବଲସି, ସରି, ଆର୍ 100 କିଲୋମିଟର ପାଖାପାଖି ପଳେଇ ଆସିଲୁନ। ତ ଆର୍ ଅଛି ଆମର 350 କିଲୋମିଟର ପାଖାପାଖି। ତ ଆର୍ ଓଡ଼ିଶା 350 କିଲୋମିଟର ହେଲା ତ ଓଡ଼ିଶା ସରିକିରି ଆନ୍ଧ୍ରା ଭିତରକୁ ପଶିଯିମୁ ଆମେ। କେନ୍ତା ଲାଗଲା ଭଞ୍ଜା ଖାନା ପିନା?
ଏକ ନମ୍ବର, ବଢ଼ିଆ ଲାଗଲା। ନିଜେ ବନାଲାଟା ପୁରା ଯେନ୍ତା ହେଲେ।
ହଏ, ନିଜ ମନାଲା ଟିକେ ଭଲ ଲାଗ୍ସି ହୋ। ଆର୍ ହୋଟେଲରେ ଖାଇଲା ହେତେ ତୃପ୍ତି ନି ଲାଗେ। ହାଁ, କାଲ ଦୁଇ ପାର ଖାନା ହୋଟେଲରେ ଖାନା, ଲେକିନ୍ ତୃପ୍ତି ଏଖା ନି ଲାଗେ। ଲାଗଲା କେଁ? ପେଟ ପୁରଲା, ଲେକିନ୍ ତୃପ୍ତି ନି ଲାଗେ, ଭଲ ନି ଲାଗେ ନା ହେତେ। ସ୍ୱାଦ ଲାଗଲା ବି ତାର ମାନେ ତୃପ୍ତି ନି ଲାଗେ, ଭଲ ଏଖା ନି ଲାଗେ। ଦେଖ, ଆଗାଡ଼େ ବି ଗାଡ଼ି ମାନେ ଯାଉଛେ। ଏଇଟା ଏହା ତ ଖୁଲା ରୋଡ, ତ ପୁରା ବେଶୀ ଭିଡ଼ ଭାଡ଼ ନି ଥାଏ ଏତ୍କି ବେଲା। ହାଁ, 1-1:30 ବଜେରୁ 4 ବଜେ ତକ ତାର ମାନେ ରୋଡ ହେତେ ଭିଡ଼ ଭାଡ଼ ନି ଥାଏ, ଖୁଲା ଥିସି ଟିକେ। ଠିକ ପାଖକେ ଆଇଲା କର ତେଲୁଗୁ ବାହାର କଲା ଗାଡ଼ି ଆଗକେ, ମତେ ବ୍ରେକ୍ ମାରବାର ପଡ଼ବା। ଖାନା ଖାଉଥିଲା ଭଳି ଲାଗୁଛି ହୋ ବିଚରା ବି। କାଁ କରୁଥିଲା ଯେ ଦେଖେ ଦେ ଟିକେ ତେଲୁଗୁ କି ହେଲା। କେନ୍ତା କରୁଥିଲା, କେନ୍ତା କରୁଥିଲା ହୋ? ହସୁଥିଲା କେଁ?